ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ। ଜୟ ଜଗନ୍ନାଥ କେ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆଜି ଧନୁ ସଂକ୍ରାନ୍ତିରେ ଧନୀ ସୌଦାଗର କଥା ଶୁଣନ୍ତୁ। ଧନ ଯଦି ଅଛି ଆପଣଙ୍କ ପାଖରେ ଅଳ୍ପ, 100 ଗୁଣା ବଢ଼ିବ, ଆପଣ ଦେଖିବେ ପରୀକ୍ଷା କରିକି। ଆଉ ଯଦି ଗରିବ ଅଛନ୍ତି, ଅକସ୍ମାତ ଆପଣମାନେ ଧନୀ ହେବେ। ଉତ୍ତରପ୍ରଦେଶରେ ଜଗନ୍ନାଥପଡ଼ା ରାଜ୍ୟରେ ଛୋଟ ପିଲା 2 ଜଣ, ଧନୀ ସୌଦାଗର। ସେତେବେଳେ ତ ସୌଦାଗର ହେଇନଥିଲା, ତା ନାଁ ଧନୀ। ତାର ଗୋଟେ ଛୋଟିଆ ଭଉଣୀ ଥିଲା, ତା ନାଁ ହେଉଛି ମିନି। ପିତା ମାଧବାନନ୍ଦ ନିହାତି ଗରିବ, ଦିନ ମଜୁରିଆ, ପରଦ୍ୱାରେ ମୂଲ ଲାଗେ। ସେଇଥିରେ ପ୍ରତିପୋଷଣ ଚାରି ପ୍ରାଣୀ କରନ୍ତି। ଦିନେ ଧନୀ ସୌଦାଗର ଯାଇଛି ମୂଲ ଲାଗିବାକୁ। ଫେରିଲା ବେଳକୁ ଦେଖିଲା ପୁଅ ଝିଅ 2 ଜଣ ମନ ଦୁଃଖରେ ବସିଛନ୍ତି। ଆରେ ବାବା, ମନ ଦୁଃଖରେ କାହିଁକି ବସିଛୁ? କହିଲା, ବାପା, ଆଜି ଆମେ ସ୍କୁଲକୁ ଯାଇଥିଲୁ, ଖେଳ ଛୁଟିରେ ପଳେଇ ଆସିଲୁ। କାହିଁକିରେ ବାବା? ମାଧବାନନ୍ଦ ପଚାରିଲା। କହିଲା, ତମେ ତ ବହି ଖାତା ଦବନି, ଆମକୁ ସାର୍ ଆଜି ପିଟିଲେ। କହିଲେ, କୁଆଡ଼କୁ ଦରିଦ୍ର ଗୁଡ଼ା ଆସିଛ, ଖାତା ବହି ନାହିଁ, କି ପାଠ ପଢ଼ିବ? ଆମେ ମନ ଦୁଃଖରେ ଘରକୁ ପାଠ ପଢ଼ି ଘରକୁ ଚାଲି ଆସିଲୁ, ଆଉ ଆମେ କାଲିଠାରୁ ସ୍କୁଲକୁ ଯିବୁନି। ମାଧବାନନ୍ଦ କହିଲେ, ମୁଁ ତ ଦିନ ମଜୁରିଆ, ଖାଇବା ପାଇଁ ତ ଆମକୁ ଅଣ୍ଟୁ ନାହିଁ, ବହି ଖାତା କୋଉଠୁ ଆଣିକି ଦେବି ରେ ବାପା? ଧନୀ କହିଲା, ବାପା, କାଲି ଧନୁ ସଂକ୍ରାନ୍ତି, ମୁଁ ଆଜି ଶୁଣିଲି କାଲି ରାଜାଙ୍କ ଘରେ ନୃତ୍ୟ ଗୀତ ପ୍ରତିଯୋଗିତା ହବ, ସେଠି ଗଲେ କେମିତି ହୁଅନ୍ତା? ମାଧବାନନ୍ଦ କହିଲେ, ଆରେ ବାବୁ, ରାଜା ଘର କଥା, ତୋର ଭେକ ଅଛି ନା ତୁ ଯିବୁ? ଧନୀ କହିଲା, ବାପା, ମୋର ଗୋଟେ ଧନୀ ଘର ସାଙ୍ଗ ଅଛି, ତା ନାଁ କୁନୁ, ତା ଭଉଣୀ ନାଁ ମୁନୁ, ଠିକ ଆମରି ବୟସର। ତାଠାରୁ ଆମେ ପୋଷାକ ମାଗି ଆଣିକି ପିନ୍ଧିକି ଯିବୁ ଆଉ। ହଉ, ମୋର ତ ପରାକ୍ରମ ନାହିଁ, ଯାହା ତୁମେ କରିବ। ଆଣିଲେ ଧନୀ ଯାଇକି କୁନୁ ମୁନୁ ଡ୍ରେସ୍ ଆଣିକି ଧନୀ ପିନ୍ଧିଲା ତା ଡ୍ରେସ୍, ମିନି ପିନ୍ଧିଲା ମୁନୁ ଡ୍ରେସ୍। ବାପା କହୁଛି, ଆରେ ପର ଡ୍ରେସ୍ ପିନ୍ଧିକି ଯାଉଛୁ, ତାକୁ ମଳି ଧୂଳି କରିବନି, ଆଣିକି ତାକୁ ଫେରେଇ ଦେବ। ଧନୀ ମିନି କହିଲେ, ନା ବାପା, ଆମେ ଯତ୍ନ କରିକି ଆଣିକି ତାକୁ ଫେରେଇ ଦେବୁ। ବାପା, ଟିକେ କୁହ ନା, ଆମେ ଯାଉ। କହିଲେ, ହଉ ଯାଅ, ମା ସରସ୍ୱତୀ ଦୟା କରନ୍ତୁ।
ରାତ୍ରି ପାଇ ପ୍ରଭାତ ହେଲା। ଧନୀ ମିନିକି ଆଉ ରାତିରେ ନିଦ ନାହିଁ। ସ୍ନାନ ଶୌଚ ସାରି ଚାଲିଛନ୍ତି, ରାଜା ଘରକୁ ଯିବେ। ପ୍ରିୟ ସଜ୍ଜନ, ଯେଉଁଠି ପ୍ରକୃତର ଭକ୍ତି ଥାଏ ସେଇଠି ବି ମୁକ୍ତି ଥାଏ। ଧନୀ ମିନି ଯାଉଛନ୍ତି, ବାଟରେ ଯିବା ବାଟରେ ସିଆଡ଼କୁ ସେ କାହିଁକି ଯିବେ, ସେ ତ ସ୍କୁଲକୁ ଯାଆନ୍ତି। ଜଗନ୍ନାଥ ମନ୍ଦିର ପଡ଼ିଲେ। ଭାଇ ଭଉଣୀ ମନ୍ଦିରକୁ ଗଲେ। ପାଖରେ ତ ଟଙ୍କାଟେ ନାହିଁ, ଭୋଗ ବା ଆଉ ଆଣିବେ କୋଉଠୁ, ନା ଧୂପ ଦେବେ କେମିତି, ନା ଦୀପ ଜାଳିବେ କେମିତି? ଶୂନ୍ୟ ହସ୍ତରେ ଏଇରକମ ମହାପୁରୁଷକୁ ଭାଇ ଭଉଣୀ ଟେକିଲେ। ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। ସାଷ୍ଟାଙ୍ଗ ପ୍ରଣିପାତ କରି କହୁଛନ୍ତି, ହେ ଜଗନ୍ନାଥ, ଆମକୁ ରକ୍ଷା କରନ୍ତୁ। ଯେତେବେଳେ ଉଠିଲେ ପ୍ରଣିପାତ କରିକି ଯେତେବେଳେ ମୁଣ୍ଡକୁ ଉପରକୁ ଟେକିଲେ, ଆଶ୍ଚର୍ଯ୍ୟ ଭାବରେ ଆପଣ ସଜ୍ଜନ ଆଶ୍ଚର୍ଯ୍ୟ ହେବେ, ଯେମିତି ମୁଣ୍ଡରୁ ପଡ଼ିଲା ଭଳି ଜଣା ପଡ଼ିଲା ଗୋଟିଏ ଗେଣ୍ଡୁ ଫୁଲ, ଗୋଟିଏ ସଜ ତୁଳସୀ ଜଟା ଲାଗିଛି। ମିନି କହିଲା, ଭାଇ, ମତେ ତ କିଛି ଦେଲେନି। ଧନୀ କହିଲା, ସେ ତ ଭାବ ବିନୋଦିଆ, ଆମକୁ ତ ଗୋଟେ ଦେଇନାହାନ୍ତି, ଦୁଇଟା ମିଳିଛି, ତୋର ଗୋଟେ ମୋର ଗୋଟେ। ଧନୀ କହିଲା, ମିନି, ତାହେଲେ ଲକ୍ଷ୍ମୀ ମନ୍ଦିରକୁ ଯିବା, ସେଠି ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ଦର୍ଶନ କରିକି ଯିବା। ଆଉ ଭାଇ ଭଉଣୀ ହାତ ଧରାଧରି ହୋଇକି ଲକ୍ଷ୍ମୀ ମନ୍ଦିରକୁ ଯାଇ ମା ଲକ୍ଷ୍ମୀ ସରସ୍ୱତୀ କହି ସାଷ୍ଟାଙ୍ଗ ପ୍ରଣିପାତ କରି କହୁଛନ୍ତି, ମା ଲୋ, ତୁମ ବିନା ଆଉ କେହି ଭରସା ନାହାନ୍ତି। ଜିତିଲେ ତୋର, ହାରିଲେ ତୋର, ତୋ ଇଚ୍ଛା। ପ୍ରିୟ ସଜ୍ଜନ, ଛୋଟ ପିଲା, କି ବୁଦ୍ଧି ତାଙ୍କ ମୁଣ୍ଡରେ। ଦୁଇ ଜଣ ଯାକେ ଗରିବ ହେଲେ ସୁଦ୍ଧା ଠାକୁରଙ୍କୁ ଆକୁଳ ନିବେଦନ କରୁଛନ୍ତି, କିନ୍ତୁ କିଛି ମାଗୁନାହାନ୍ତି। ସେ ତ ଭବ ବିନୋଦିଆ ଠାକୁର, ମୂର୍ଖକୁ ପଣ୍ଡିତ କଲା ବାଲା, ଦରିଦ୍ରକୁ ଧନୀ କଲା ବାଲା, ତାକୁ ମାଗିନେ କଣ ଅଧିକା ମିଳିବ? ସାଷ୍ଟାଙ୍ଗ ପ୍ରଣିପାତ କରି ଉଠିଲେ। ପ୍ରିୟ ସଜ୍ଜନ, ଉଠିଲା ବେଳକୁ ମିନି ଦେଖିଲା ଗୋଟିଏ ତ୍ରିଶାଖା ବେଲପତ୍ର, ଗୋଟିଏ ଛୋଟିଆ ପଦ୍ମକଢ଼। ଭାଇ ଭଉଣୀଙ୍କର ମୁଖରେ ଅତି ଆନନ୍ଦ, କିନ୍ତୁ ଭିତରେ ଦୁଃଖ ଥାଏ। ଯାହା ହଉ, ଭାବୁଛନ୍ତି ଭାଇ ଭଉଣୀ ମନ୍ଦିରରୁ ବାହାରିକି ରାଜା ଘରକୁ ଯାଉଛନ୍ତି। ବାଟରେ ଭାବୁଛନ୍ତି, ରାଜା ଘର ତ ଦେଖିନାହାନ୍ତି, ପଚାରି ପଚାରିକି ଯାଉଛନ୍ତି। କାରଣ ନୃତ୍ୟ ଗୀତ କେତେ ବଡ଼ ବଡ଼ ନୃତ୍ୟ ଗୀତ ବାଲା ଆସିଥିବେ, ଆମେ ଯାଇକି ସେଠି କଣ କରିବା? ହଉ, ଯାହା ତାଙ୍କର ଇଚ୍ଛା। ଚାଲି ଚାଲି ଯାଇକି ରାଜା ଘରଙ୍କ ଉଆସରେ ପହଞ୍ଚିଗଲା। ସେତେବେଳକୁ ନୃତ୍ୟ ଗୀତ ଆରମ୍ଭ ହେଇଗଲାଣି। ଏ ମନ୍ଦିରରେ ରହିକି ଡେରି ହେଇଗଲା। ଯାହା ହଉ, ପହଞ୍ଚିଗଲେ ସତ। ଏ ଧନୀ ମିନିକି ବିଶେଷ ଆଦର କରୁନାହାନ୍ତି, ଏ ତାଙ୍କର ପଛରେ ବସିଛନ୍ତି। ଗରିବ ପିଲାକୁ କିଏ ବା ଆଦର କରିବ?
ବର୍ତ୍ତମାନ ସମାଜରେ ଦେଖୁଛନ୍ତି, ସବୁବେଳେ ବି ସେଇଭଳି, ଆଗରୁ ବି ସେଇଆ। ମନଟା ତାଙ୍କର ଟିକେ ଉଣା ହେଉଥାଏ, କିନ୍ତୁ ନୃତ୍ୟ ଗୀତରେ ଜିତିବ ବୋଲି ଗୋଟେ ପରସେଣ୍ଟ ବି ତାଙ୍କର ଭରସା ନଥାଏ। ଭାଇ ଭଉଣୀ ଶୁଣୁଥାନ୍ତି, କଥାବାର୍ତ୍ତା ହେଉଥାନ୍ତି, ଏ ଯୋଉ ନୃତ୍ୟ ଗୀତ କରୁଛନ୍ତି, ଭଲ ତ ଗାଉଛନ୍ତି, ଭଲ ନୃତ୍ୟ ଗୀତ କରୁଛନ୍ତି, ପ୍ରିୟ ସଜ୍ଜନ, ଇଏ ସିନା ପୋଷାକ ମାଗିକି ଆଣିକି ପିନ୍ଧିକି ଆସିଛନ୍ତି, କିନ୍ତୁ ରୂପ କୋଉଠୁ, ସାବୁନ କୋଉଠୁ ପାଇବେ ବା ସେଣ୍ଟ କୋଉଠୁ ପାଇବେ? ମଳିମୁଣ୍ଡିଆ ହେଇକି ଆସିଛନ୍ତି। କିନ୍ତୁ ସଜ୍ଜନ, ଭାଇ ଭଉଣୀକୁ ଜଣା ନାହିଁ ଯେ ଜଗତରନାଥ ଜଗନ୍ନାଥ, ମା ଲକ୍ଷ୍ମୀ ସରସ୍ୱତୀଙ୍କର ତାଙ୍କ ଉପରେ ଦୟା ଆସିଯାଇଛି ବୋଲି। ଫୁଲ ପାଉଛନ୍ତି, ଛୋଟ ପିଲା ଜାଣିବେ କାହିଁକି? ଫୁଲ ନା ଫୁଲ, ବେଲପତ୍ର ନା ବେଲପତ୍ର, ତୁଳସୀ ପତ୍ର ନା ତୁଳସୀ ପତ୍ର, ସେମାନେ ଆଉ ଜାଣିବେ କେମିତି? ଖାଲି ଭାଇ ଭଉଣୀଙ୍କ କଣ୍ଠ ଦୟା କରୁନାହାନ୍ତି, ରାଜା କଣ୍ଠରେ ବି ସରସ୍ୱତୀ ବସିଛନ୍ତି। ସେ ତ ତାଙ୍କର ଇଚ୍ଛା। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ତ ତାର ଇଚ୍ଛା। ନୃତ୍ୟ ଗୀତ ବହୁତ ସମୟ ଚାଲିଲା। ଭାଇ ଭଉଣୀକୁ ଛାଡ଼ି ସମସ୍ତଙ୍କର ନୃତ୍ୟ ଗୀତ ସରିଗଲା। ରାଜାଙ୍କ କଣ୍ଠରେ ତ ସରସ୍ୱତୀ ବିଜେ କରିଛନ୍ତି। ରାଜା ଡାକିଲେ, ଆରେ କିଏ ଅଛରେ? ଦୂତ ପ୍ରହରୀ କହିଲେ, ଛାମୁ। ନୃତ୍ୟ ଗୀତ ସରିଗଲା ନା ଆଉ ଅଛି? ଆଉ କେହି ଅଛନ୍ତି କି? ପ୍ରହରୀ ଦୂତ କହିଲେ, ଛାମୁ, ହଁ ସରିଗଲେଣି, କେବଳ ଛୁଆ ଦିଟା ଅଛନ୍ତି। ରାଜା କହିଲେ, ତାଙ୍କୁ ଆଣି ଉପସ୍ଥିତ କରାଅ। ସରସ୍ୱତୀ ବିଜେ କରିଛନ୍ତି, ଛୁଆ ଦିଟା କିଏ ପଚାରେ? ଧନୀ ମିନି ଡରେ ଥରି ଥରିକି ଗଲେ। କଣ୍ଠରେ ତ ତାଙ୍କର ସରସ୍ୱତୀ ବିରାଜମାନ କରିଛନ୍ତି। ରାଜା କହିଲେ, ତୁମର ନୃତ୍ୟ ଗୀତ ଆରମ୍ଭ କର। ଭାଇ ଭଉଣୀ ଗାଇଲେ, ଜଗତର ନାଥ ଆହେ ଜଗନ୍ନାଥ, ମୁଁ ଅତି ଦରିଦ୍ର ପିଲା, ଅଗତିର ଗତି ନାହିଁ ଗତି ମୁକ୍ତି, କିଛି ମୁଁ ମାଗୁଛି ଭୋଲା। ରାଜା ସିଂହାସନରେ ବସିଥିଲେ, ଠିଆ ହେଇ ପଡ଼ିଲେ। କିଏ ସେ ପିଲା ଦି ଜଣ? ପ୍ରହରୀ, ମୋ ଆଗରେ ଆଣିକି ଉପସ୍ଥିତ କରାଅ। କଣ୍ଠରେ ତ ସରସ୍ୱତୀ ବିଜେ କରିଛନ୍ତି। କହିଲେ, ପ୍ରହରୀ, ମନ୍ତ୍ରୀକୁ କହି କୁହ 100 ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ପ୍ରଦାନ କରିବେ, ଆଉ କାଳେ ବାଟରେ କିଛି ଅସୁବିଧା ହବ, ତାଙ୍କୁ ନେଇକି ତାଙ୍କ ଘରେ ରଥରେ ନେଇକି ଛାଡ଼ି ଦେଇକି ଆସିବେ। ରାଜାଙ୍କର ଆଦେଶ। ହଁ, ଆଉ ତାଙ୍କୁ କୁହ କାଲିଠାରୁ ସେ ଆସିକି ରାଜପ୍ରାସାଦରେ ନୃତ୍ୟ ଗୀତ କରିବେ, ଯଥାସମ୍ଭବ ତାଙ୍କୁ ଦରମା ପ୍ରଦାନ କରାଯିବ, ଘୋଷଣା କଲେ ରାଜା। କାହିଁକି ଘୋଷଣା କଲେ? ରାଜା ମନରେ ଭାବିଲେ, କହିଲେ, ଆରେ ଯେତେ ନୃତ୍ୟ ଗୀତ କରିଥିଲେ ମୋ ନାମରେ, ମୋ ରାଜ୍ୟ ନାମରେ କେହି ଗୀତ ରଚନା କରିନଥିଲେ।
ରାଜାଙ୍କ ନାଁ ଜଗନ୍ନାଥ, ରାଜ୍ୟର ନାଁ ଜଗନ୍ନାଥ ପଡ଼ା। ଏଟା କେହି କରିନଥିଲେ ରଚନା। ଇଏ ଉତ୍ତମ ପିଲା, ଭବିଷ୍ୟତରେ ଆହୁରି ଉତ୍ତମ ହେବେ। ରାଜାଙ୍କର ଆଦେଶ, 100 ସ୍ୱର୍ଣ୍ଣ ମୁଦ୍ରା ତାକୁ ଆଣିକି ଦେଲେ। ଗୋଟେ ଥଳିରେ ପୂରେଇକି ଆଣିକି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ପିଲା ଦି ଜଣଙ୍କୁ ସାରଥି ରଥରେ ବସେଇଲା। ରାଜାଙ୍କର ଆଜ୍ଞା କିଏ ଅବଜ୍ଞା କରିବ? 100 ସୁନା ମୋହର, ପୁଣି ଭାଇ ଭଉଣୀକି ନୃତ୍ୟ ଗୀତ ଚାକିରି ମିଳିଗଲା, ଉଚିତ ଦରମା ଦିଆଯିବ। ନେଇକି ସାରଥି ଝାଟି ମାଟି ଘରେ ଦି ଜଣ ଯାଙ୍କୁ ଛାଡ଼ିଲେ। ପ୍ରିୟ ସଜ୍ଜନ, ଜଗନ୍ନାଥଙ୍କର ଦୟା ହେଲେ ଏଭଳି ପରିବର୍ତ୍ତନ ହୁଏ। ଆମେ ଟିକେ ଜଗନ୍ନାଥଙ୍କୁ ଡାକିଲେ କେମିତି ହୁଅନ୍ତା? ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ ଜଗନ୍ନାଥ ତ୍ରାହି ଜଗନ୍ନାଥ ତ୍ରାହିମାଂ। ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ତ୍ରାହିମାଂ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜଗନ୍ନାଥଙ୍କ ପ୍ରତି ଆନନ୍ଦ କୁମାର ହରି ବୋଲ। ଜୟ ଜଗନ୍ନାଥ। 33 କୋଟି ଦେବତାଙ୍କୁ କୋଟି କୋଟି ଦଣ୍ଡବତ, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ କୋଟି କୋଟି ଦଣ୍ଡବତ, ମୋର ପ୍ରିୟ ସଜ୍ଜନମାନଙ୍କୁ କୋଟି କୋଟି ଦଣ୍ଡବତ। ହରି ବୋଲ।